ମୋତେ ଶୁଭା ହେଇନି।
1, 2, 3.
ନମସ୍କାର ସାଙ୍ଗମାନେ, welcome କରୁଛୁ ଆଉ ବ୍ଲଗକୁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଆଉ ଆମେ ଦୁଇ ଜଣ ବର୍ତ୍ତମାନ ବାହାରୁଛୁ ମନ୍ଦିରକୁ ଯିବା ପାଇଁ। ଆଉ ମନ୍ଦିରକୁ ଯିବା ପାଇଁ ସବୁ କିଛି ରେଡ଼ି। ଆଉ ଇଏ ହେଲା ଆମର କ'ଣ ଏଗୁଡ଼ା, ଶଙ୍ଖା, ଚୁଡ଼ି, ସିନ୍ଦୁର, ସବୁ ଯାହା ମାନେ ଜିନିଷପତ୍ର ଥିବା ସେଠି ଅଛି। ଆଉ ସେ ବ୍ୟାଗରେ ଯେଉଁ ଅଛି ଦେଖିପାରୁଛ, ସେଥିରେ ପୁରା ଫଳ ଜିନିଷ ସବୁ ଅଛି ଭୋଗ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଯିବୁ ମାର୍କେଟ। ମାର୍କେଟରେ ଆମ ନନା ଆସିବନି ଆମ ଘର ପାଖକୁ, କାହିଁକିନା ସେ କହୁଛି 5:30 6ଟା ବେଳେ ସନ୍ଧ୍ୟାବେଳେ ଆସିବ। ସେତେବେଳେ ଯାଇ କିଏ ଉପବାସରେ ରହିବ? ଭୋକ ଜୋରରେ ବି ଲାଗିଲାଣି ତାକୁ, ମୋତେ ବି। ତ ଯିବୁ ଆମେ ମନ୍ଦିରକୁ, ଖାଇବୁ, I mean ଭୋଗ କରିବୁ। ଭୋଗ କରିସାରିଲା ପରେ ଆସିକି ଖାଇବୁ। ତ ଚାଲନ୍ତୁ ମନ୍ଦିରକୁ ଯିବା। ଆଉ ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ଭିଡ଼ିଓ ଛାଡ଼ି କୁଆଡ଼େ ଯିବେନି ଜମାରୁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମନ୍ଦିରରେ ଏତେ ଭିଡ଼ ଯେ ସେପଟୁ ଆମେ ଏପଟୁ ବୁଲି ଆସିଲୁଣି, ପୁରା ଲାଇନ୍ ଲଗେଇକି ପୁରା ଲୋକମାନେ ପୂଜା କରୁଛନ୍ତି। ଆଉ ବର୍ତ୍ତମାନ ଆମକୁ ଏବେ ୱେଟ୍ କରିବାକୁ ପଡ଼ିବ। ସମସ୍ତେ ଦେଖିପାରୁଥିବେ, ୱେଟ୍ କଲା ପରେ ଏତେ ଟାଇମ୍ ଆମର ବି ପୂଜା ଏବେ ଆରମ୍ଭ ହୋଇଯାଇଛି।
ନାଗ ସନ୍ତୋଷ ନା ରାଜସ୍ମିତା ଗୀତାଞ୍ଜଳି।
ଆଉ ଦେଖୁଛନ୍ତି ହାତରେ ବି ଆର୍ଜି, ଆର୍ଜି ମାନେ କ'ଣ ଜାଣିପାରୁଥିବେ, ଆର୍ଜେ ଲଭ୍ ଏକ୍ସପ୍ରେସ୍। ଆଉ ଚ୍ୟାନେଲର ନାଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଆମର ସବୁ ପୂଜା ସରିଲା ଆଉ ବର୍ତ୍ତମାନ ହାତରେ ବ୍ରତ ବନ୍ଧା ଚାଲିଛି। ତାପରେ ଆମେ ଏବେ ଘରକୁ ପଳେଇବା। ଜୋରେ ଖରା ହେଉଛି ଆଉ ନନାଙ୍କର ଗୋଡ଼ ଖରାପ, ସେଥିପାଇଁ ସେ ଗୋଡ଼ ଆଗକୁ କରିକି ବସିଛନ୍ତି। ଆଉ ନନାଙ୍କର ବହୁତ ଏଜ୍ ହେଇଗଲାଣି, ଫିର୍ ବି ବସିକି ପୂଜା କରୁଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ପୁରା ଭକ୍ତିରେ ଲୀନ। ଫାଇନାଲି ଆମେ ଆସି ଘରେ ପହଞ୍ଚାଇଛୁ। ଆଉ ବହୁତ ଜୋରେ ଗରମ, ଦେଖିକି ହାଲତ ଜାଣିପାରୁଥିବେ। ଆଉ ଝାଳର ଅବସ୍ଥା ଖରାପ ବର୍ତ୍ତମାନ। ଆଉ ଭୋଗ ଫୋଗ ତ ହେଇସାରିଲାଣି। ଆଉ ଆଙ୍କ ଦେଖନ୍ତୁ, ପୁରା ରେଡ଼ି ପୂଜା କରିବା ପାଇଁ। ମୋତେ ବର୍ଷ ସାରା ତ କ'ଣ କରାଯିବ ସେଇଟା ଆଗକୁ ଜଣାଯିବ, କିନ୍ତୁ ବର୍ତ୍ତମାନ ମୋତେ ପୂଜା କରିବା ପାଇଁ ସେମାନେ ରେଡ଼ି ସମସ୍ତେ। ଆଉ ଭୋଗ ଦେଖୁଛନ୍ତି। ଚାଲନ୍ତୁ ମୋତେ ପୂଜା କରାଯିବ। ମୁଁ ଟିକେ ଖୁସି ଆଜି, ମୁଁ ପୂଜା ନିଜେ ହେବି। ଭଗବାନଙ୍କ ପୂଜା କରନ୍ତି, ମୁଁ ନିଜେ ପୂଜା ହେବି। ଇଏ ଚୁଡ଼ିଟା କ'ଣ ମୋତେ ପୂଜା କରିକି ମୁଁ ପିନ୍ଧିବି? ଆଚ୍ଛା, ସବୁ କିଛି ଟେମ୍ପୋରାରୀ। ଆଗରେ ମିରର ଆଗରେ ଛିଡ଼ା ହେଇ ଟିକେ ମେକଅପ୍ ହେବ, ସେଟା ପରମାନେଣ୍ଟ। ଆପଣ ଆଜି ସାବିତ୍ରୀ ବ୍ରତ କରିଛନ୍ତି ସତ୍ୟବାନଙ୍କୁ ପୂଜା କରିବା ପାଇଁ, କ'ଣ ମନ୍ତବ୍ୟ ବକ୍ତବ୍ୟ କିଛି ଦିଅନ୍ତୁ। ଏଇଟା ତୁମର ପ୍ରଥମ ସାବିତ୍ରୀ ବ୍ରତ ଆମ ଘରେ, କିଛି କୁହନ୍ତୁ। କେମିତି ଲାଗୁଛି, କେମିତି କ'ଣ ଫିଲ୍ କରିଛନ୍ତି?
ଭଲ ଲାଗୁଛି। ମୋ ସ୍ୱାମୀଙ୍କ ପାଇଁ ମୁଁ ଓଷା କରିଛି, ଉପବାସ କରିଛି, ଖୁସି ଅଛି ବହୁତ।
ଆଉ
ମୋ ସ୍ୱାମୀ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ମାନେ ବଢ଼ିଯାଉ।
ଆଉ ଆଚ୍ଛା, 100 ବର୍ଷ ବଞ୍ଚି
ସେଥିପାଇଁ ମୁଁ ଓଷା କରିଛି। ମୋ ଆୟୁଷ ବି ବଳ ମୋ ସ୍ୱାମୀ ଉପରେ।
ପୁରା କ'ଣ ଗୋଟେ ଗୋଟେ ସୂତା ପୁରା ଗୁଡ଼େୟ ତେ ମିତା ଭାଉଜ ଯେଉଁ ସୂତାଟା ନେଇକି ଆଇଛି, ଏତେ ବଡ଼ ସୂତାଟେ, ସିଏ କାଲି ପର୍ଯ୍ୟନ୍ତ ଗୁଡ଼ଉଥିବ କିନ୍ତୁ ସରିବନି।
କି ପୁରା ଗୁଡ଼ା କାଇଁ କି ସାତ ଘୁଡ଼େଇବୁ।
ଦେଖିଆ।
ଜୋର ପାଉନି ହେଇ।
ଦି ତିନି ଜଣ ଲୋକ ଦରକାର ସେ ସୂତାଟା ଛିଡ଼େଇ ଦେ।
ପାରୁନି କାକି।
ଦାନ୍ତ ଲଗେଇ ପାରିବେନି ଏସ୍।
ଆଖି ପାରୁନି।
ବର୍ଷ ସାରା କଜିଆ ନଗେ, ଆଜି ଆସି ଗୋଡ଼ ତଳେ ପଡ଼ିବେ ସମସ୍ତେ। ପଙ୍କା ପଙ୍କା ନେ, ମୁଁ ରେଡି ପୁରା, ଗୋଡ଼ ଟେକିକି ମତେ ପୂଜା କର। କଲେଜ जाएगा अच्छा लगेगा।
ଶୁଭା ହେଇନି, ଶୁଭା ହେଇନାହିଁ ମତେ।
ଆୟୁଷ୍ମାନ ଭବ।
ତୋର ତମେ ନ କହିଲା ବନ୍ଧୁ କଣ ଖାଇବେନି?
ମୁଁ ଯଦି ନ ଖାଏ ଏରା ଥାଉ, ଦେଖିବା 2-3 ଦିନ ପର୍ଯ୍ୟନ୍ତ ନ ଖାଏ।
କଣ ପାଣି ପିଇ ଦିଅନ୍ତି ବା?
ଜୀବନ ସବୁ ଜାଣିଛି।
ନା ନା, ମୁଁ ଜାଣିଛି ତ ଜ୍ଞାନୀ ମାନେ କଣ କହିବାକୁ ଚାହୁଁଛ?
ପୁରା ଗୋଟେ ଥର ବାନ୍ଧିବ। ସବୁ ଦିଅ, ସବୁ ଖାଇବ ଦିଅ। ଠାକୁର ପୂଜା ସଇଲା, ଫ୍ୟାନ୍ ଚାଲୁ କର। ଦେହର ଅବସ୍ଥା ମୋର ଖରାପ, ମୁଁ ପୁରା ରକଷ୍ଟେଡି ଭଳିଆ ଦେଖାଯାଉଛି। ପୁରା ଖରାଟିଆର ଲସି ପୁରା ଅଲଗା ପ୍ରକାର ହେଇছে ପୁରା। କ'ଣ କ'ଣ ପଡ଼ିଛି ଏଥର?
ୟା ଭିତରେ ବସା ଦହି, ଆଉ ଅଙ୍ଗୁର, ଆପେଲ, ଲିଚୁ, ଖଜୁର କୋଳି, କଦଳୀ, ନଡ଼ିଆ, ଚିନି।
ହଁ, ଆମର ଗୋଟେ ଲସି ଦୋକାନ ଖୋଲିଲେ ହୁଅନ୍ତା, ପୁରା ଭେରାଇଟି ଶିଖିଛୁ ଆଉ। ପିଇଦେ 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 ପିଇଦେ।
ଫଳମୂଳ ପଡ଼ିକି ହେଇଛି ଆଉ ଲସି।
ବଢ଼ିଆ ଟେଷ୍ଟ ହେଇଛି। ଟିକେ ଖାଲି ଚିନି ପଡ଼ିଥାନ୍ତା ଆଉ ଟିକେ ଥଣ୍ଡା ଅଧିକା ହେଇଥାନ୍ତା, ବାକି ସବୁ ଟେଷ୍ଟ ୱାଇଜ୍ ମସ୍ତ। ସମସ୍ତେ ପୁରା ପୂଜା ସରିଲା ପରେ ଭୋକ ଲାଗିଥିଲା ଜୋରେ, ଟିକେ ଖାଇସାରିଲା ପରେ ବର୍ତ୍ତମାନ ଟାଇମ୍ ହେଉଛି 2:30, 2:30 ହେଇଗଲାଣି। ଟିକେ ଶୋଇପଡ଼ିବା, ଗହୀର ନିଦ୍ରାରେ ଶୋଇପଡ଼ି ଉଠି ତାପରେ ପୁଣି କ୍ରିକେଟ୍ ଖେଳିତେ ପଳେଇଯିବା। ବର୍ତ୍ତମାନ ମୁଁ ଏଇଠି ଶୋଇନି ଏଇଖିଣା, ଏଇପଟୁ ଝରକାରୁ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସିବ। ଆଉ ଟିକେ ବାହାରେ ଆଜି ବେଶୀ ଖରା ନାହିଁ, ଖରା ଥିଲା, ଖରା କମି ଯାଇଛି ବର୍ତ୍ତମାନ। ଆଉ ତ ତାର ଫାଇଦା ଉଠେଇକି ଟିକେ ଥଣ୍ଡା ଥଣ୍ଡା ପବନରେ ଶୋଇପଡ଼ିବା। ଉଠିକି ପୁଣି ବ୍ଲଗ୍ ବନେଇବା। ମୁଁ ଉଠିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କରାଯିବ। ଭାଇ କ୍ରିକେଟ୍ ଖେଳିବାକୁ ଯିବି, କ୍ରିକେଟ୍ ଖେଳ ସବୁ କିଛି ପଛରେ, ଆଗରେ କ୍ରିକେଟ୍ ଖେଳ। ଛୁଆଟା ଆମର ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ, ଆଜି ଉପାସ କରିକି ମୁହଁଟା ଶୁଖି କଳା ପାଠକୁ ପଡ଼ିଗଲାଣି, ମୋ ଠାରୁ ବି ଅଧିକା।
ଖାଇବିନି ବୋଲି ଆଜି କହୁଛ କ'ଣ ଖାଇବୁ ଆଣିବି।
ମୁଁ ତୋ ପାଇଁ, ତୁ ଯାହା କହିବୁ ତୋ ପାଇଁ ଆଜି ନେଇକି ଆସିବି।
ମିଛ କଥା, ମୁଁ ତ କିଛି ଖାଇବିନି, କହିବି କ'ଣ ଆଣିବ?
ଚୁଲି ଜିନିଷ କିଛି ଖାଇବୁନି, ଗ୍ୟାସରେ ଛାଣିଥିବେ ପକୁଡ଼ି ପକୁଡ଼ି, ଗରମ ଗରମ ପକୁଡ଼ି, ଗୁପଚୁପ ଆଉ ବିସ୍କୁଟ ମିକ୍ସଚର କିଛି ଆଣିବ। ତାହେଲେ ଆପଣ ଏଇଠି ବସନ୍ତୁ, ମୁଁ ଜୁସ୍ ବନେଇଦେବି, ପିଇଦେବେ।
ତମେ ମତେ ବନେଇ ଦବ।
ହଁ, ବନେଇଦେବି। ଆଉ କୋଉ କୋଉ ମାନେ ଉପାସ ଅଛ ଆଉ ତମମାନଙ୍କର ସବୁ ହାଲତ କେମିତି ଅଛି, ୟା ଭଳି କି ୟାଠାରୁ ଆହୁରି ଖରାପ କହିବ କମେଣ୍ଟ କରି।
ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ନା? ହଁ, ସେଇଥିପାଇଁ ଜଣାପଡ଼ୁଛି ମୁହଁ ଦେଖିକି, ଆଖି ଦିଟା 2 ଇଞ୍ଚ ଭିତରୁ ଚାଲିଗଲା।
କଥା ତ କହୁଛି ନା।
ଯାଅ କଥା
କଥା କହୁଛି, ଚାଲୁଛି, ବୋଲୁଛି, କାମ କରୁଛି, ସବୁ କରୁଛି।
ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଯିମି, କିଛି ଖାଇ ପିଇକି ଆଣି ଆସିମି, ଆଉ ଲସି ଗୋଟେ ନେଇ ଆସିମି, ପିଇଦେବ।
ବିରିୟାନୀ ଖାଇବ କହୁଥିଲ।
ମୁଁ ବିରିୟାନୀ ଖାଇବି, ତମେ ଲସି ନେଇ ଆସିବି, ଲସି ପିଇଦେବ, ଲସି ପିଇଦେବ, ଲସି ନେଇ ଆସିବ, ଲସି ପିଇଦେବ।
ତମେ ବିରିୟାନୀ ଖାଇବ?
ବିରିୟାନୀ ମୁଁ ଖାଇନି, ମୁଁ ଆଜି ମୁଁ ଉପବାସ।
ମିଛ କଥା, ତମେ ଅଣ୍ଡା ତରକାରୀ ଭାତ ଖାଇଲ, ତମେ ବିରିୟାନୀ ଖାଇଦବ।
ନା।
ମିଛ କଥା କହୁଛ ତମେ, ମିଛ କଥା କୁହନି। ତମେ ପ୍ଲାନ୍ କରିସାରିଲଣି, ମୁଁ ଶୁଣି ସାରିଲିଣି।
ସେ ନୂଆ ମୋବାଇଲ ଆଣେ, ମୁଁ ତାପରେ ଯାଉଛି ମୋବାଇଲ କିଣିବା ପାଇଁ। ଆମ ଜୀବନର ଗୋଟେ ନୂଆ ମୋବାଇଲ ଆସିବ।
ମୁଁ ଜାଣିଛି, ଘରକୁ ଆଣିଲେ ମୁଁ ଜାଣିଦେବି ଦେଇକି ମୁଁ କାହାକୁ କହିବି, ସେଥିପାଇଁ ତମେ ଦୋକାନ।
ଆମେ ପା ସଣ୍ଡେ ଦିନ ବିରିୟାନୀ ବନେଇବା, ଆଜି କିଛି ନାହିଁ, ଆଜି କିଛି ନାହିଁ।
ମିଛ କଥା କହୁଛ ତମେ।
ନା ନା, ମିଛ ନାହିଁ। ତୁ ଆଜି ଆମର ସତ୍ୟବାନ ପାଇଁ ସାବିତ୍ରୀ ବ୍ରତ କରୁଛୁ, ମୁଁ ଆଇଁଷ ଖାଇଦେବୁ।
ମିଛ କଥା କହୁଛ ତମେ।
ତମେ ବିରିୟାନୀ ଖାଇକି ଆସିବ।
ବୋଧେ ନା, ମୁଁ ବିରିୟାନୀ ଖାଇବିନି। ଆଉ ମୁଁ ଯାଏ ତୋ ପାଇଁ କିଛି ନେଇ ଆସେ।
ମୁଁ ଖାଇବିନି କିଛି।
ଆଉ?
ଆଉ ତ କାହିଁ ବାର ଭଲ ବାର, ମାନେ ଭଲ ବାର ନା, ମାନେ ଆଜି ଭଲ ବାର, ଖରାପ ବାର ଯେତେବେଳେ କଣ୍ଟିନ୍ୟୁ ସବୁଦିନ ଯିବ। ମୁଁ କହିଲି ମୋ ପାଇଁ ଆଣିବ ବିରିୟାନୀ, ମନ ଆଣିବନି, ହଁ କହିଦେଇକି ଆଣିବନି।
ବିରିୟାନୀ ମୁଁ ତ ସବୁଦିନ ପକୁଡ଼ି ନେଇକି ଆସେ।
ମିଛ କଥା କୁହନି ତମେ।
ମା କାନ୍ଦେ କଣ, ମାନେ ବିରିୟାନୀ ଖାଇବା ପାଇଁ କାନ୍ଦିଲାଣି। କରେଣ୍ଟ ପଳେଇଲା, ଇନଭର୍ଟର ବି ଚାର୍ଜ ସରିଯାଇଛି। ବିରିୟାନୀ ଖାଇବା ବୋଲି ପାଗଳ କାନ୍ଦୁଛି। ସାବିତ୍ରୀ ବ୍ରତ କରି ବିରିୟାନୀ ଖାଇବା ବୋଲି କାନ୍ଦୁଥିଲା, କଣ କହିବ? ଏସ୍, ଏଠି ବସ ବସ ବସ। ମୁଁ ଇନଭର୍ଟର ଚାର୍ଜ କରିଦେଇ ଆସେ। ବିରିୟାନୀ ଖାଇବା ବୋଲି ପଳେଇଗଲା କାନ୍ଦି। ମୁଁ ବିରିୟାନୀ ଖାଇବିନି, କାନ୍ଦେ ନା, ହେଲା ତ। ବର୍ତ୍ତମାନ ମୁଁ ମାର୍କେଟ ଯାଉଛି, ମୁଁ ବିରିୟାନୀ ଖାଇଦେବି ବୋଲି ସେ କାନ୍ଦୁଛି। ମୁଁ ଖାଇବିନି ବିରିୟାନୀ, ହେଲା। ଚାଲ ହେଲା ବୋଉ, ଏଇ ଇଏ କାନ୍ଦୁଥିଲା ହେଲା, ତା ପଚାରିନି କାହିଁ କାନ୍ଦୁଥିଲା।
ଆମେ କହିଲା ବିରିୟାନୀ ଖାଇକି ଆସିବ ବୋଲି।
ତୋ ବାପ ପରା ମତେ ରାଗିଲା, କହିଲା ମୋ ବୋଉ କହିଲା ତୁ କାହିଁ ନଡିଆଟା ରାନ୍ଧିଲୁ?
ଚାଲ।
ରୁହ, ଦେଖ, ମୁଁ ଅନ୍ଧାର କାମ କରୁଛି।
ଅନ୍ଧାର କାମ କରିଥା, ଆମେ ଯାଉଛୁ ବିରିୟାନୀ ଖାଇକି ଆସୁ।
ମୋ ପୁଅଟା ସେଲଫିସ୍ ପୁଅଟାକ।
ଚାଲ, ଚାଲ। ନା ନା କାକି, ମୁଁ ଦେମିନି ବିରିୟାନୀ, ଟେନସନ ନିଅନି।
ଥାଉ, ତମର କଥା, ତମ କଥା ବିଶ୍ୱାସ।
ସତରେ ସତରେ ଦେମିନି। ହଉଛି ରବିବାର ଦିନ, ରବିବାର ଦିନ।
ଶୁଣୁ ଅନାଲ ବୋଉ, ଏଇ ତା ଆଖିରୁ ଲୁହ ଧାର ଧାର ହେଇ ବୋହି ଆସୁଥିଲା। ମତେ କହୁଛି ତୁ ବିରିୟାନୀ ଖାଇବ, ମୁଁ ଖାଇବିନି।
କହିଲାଣି ବିରିୟାନୀ ଖାଇକି ଆସ।
ହଉ ହଉ କାକି, ଆମେ ରବିବାର ଦିନ କରିବା, ରବିବାର ଦିନ ବିରିୟାନୀ କରିବା। ଆଜି ଦେମିନି ବିରିୟାନୀ କିଛି କିଛି ଦେମି, ପକୁଡ଼ି ଦେବି ଖାଇଦେ ଖାଲି।
ବିଶ୍ୱାସ ନାହିଁ ତମ କଥା।
ହେଇ, ଆଉ କଣ କରିବି ମୁଁ ତାହେଲେ? ଭିଡ଼ିଓ କଲ୍ କରିବି?
ମୁଁ କହିଛି ହାତକୁ ଶୁଙ୍ଘିମି ଆସିବ।
ସେ ଯଦି ଟିକେ ଲିମ୍ବ ହାତ ଚକଟି ଦେଇଦିଏ।
ହଉ, ଚାହା ବନାଥା, ଆମେ ଯାଉଛୁ ଘଣ୍ଟି। ଆମେ ବର୍ତ୍ତମାନ ଆମ ଘର ସାମ୍ନାର ପିଣ୍ଡା ଉପରେ ବସିଛୁ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି। ଆଉ ଆଜି ବର୍ଷା ଜୋରେ ହେଇଛି। ଆଜି ହେଉଛି 19 ତାରିଖ। ଆମର ଠିକ୍ ଆଜି ଦିନରେ ମାସେ ପୂର୍ବରୁ ମ୍ୟାରେଜ୍ ହେଇଥିଲା। ଟିକେ ଅନ୍ଧାରିଆ ମାନେ ପରିବେଶଟା ହୁଏତ ତୁମକୁ ଦେଖାଯାଉନଥିବ, ବଟ୍ ଆଡ଼ଜଷ୍ଟ କର। ଆଉ ମୁଁ କହିବାକୁ ଯାଉଛି ଯେ ମାସେ ହେଇଗଲା ଆଜି। ଆଜି ଗୋଟେ ମାସର ଆନିଭର୍ସରୀ ଆମ ଜଣଙ୍କର, ଦୁଇ ଜଣ ସାଙ୍ଗର ବର୍ତ୍ତମାନ। ଆଉ ବିଶ୍ୱାସ ହେଉନି, ସତ କଥା ଯେଉଁଟାକି ବିଶ୍ୱାସ ହେଉନି, ଆମେ ଦୁଇ ଜଣ ମ୍ୟାରେଜ୍ ସରିକି ଆଜି ଏଇ ଜାଗାରେ ଗୋଟେ ମାସ କମ୍ପ୍ଲିଟ୍ ହେଇଗଲାଣି।
ଗୋଟେ
ସତରେ ବିଲିଭ୍ ହେଉନି। ଆଉ ଆଜି ମୋ ପାଇଁ ଓଷା କରୁଛନ୍ତି। ଆମେ ଏମିତି ସମସ୍ତେ କୁହନ୍ତି, ତୁମେ ଏତେ ବର୍ଷ ହେଲା ଲଭ୍ କରୁଥିଲ, ତୁମେ ଝଗଡ଼ା ଲାଗୁନ, ବ୍ରେକଅପ୍ ହେଇନି। ବହୁତ ଝଗଡ଼ା ଲାଗୁ, ବହୁତ ବହୁତ କିଛି ମାନେ ରାଗରସା ତା ଭିତରେ ବି ଆଜି ଆମେ ଆସିକି ଏଇ ଷ୍ଟେଜ୍ରେ, ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ବର୍ଷା ଯାଉଛି ଆଉ
ପୂର୍ବ 19 ତାରିଖ ଯେତେବେଳକୁ ତମେ ବାହାରି ଗଲଣି ନା?
ପୂର୍ବ 19 ତାରିଖ ବର୍ତ୍ତମାନ ଟାଇମ୍ ହେଲାଣି, ଯେତେବେଳେ ମୁଁ ବାହାରି ଗଲିଣି ମ୍ୟାରେଜ୍। ବର୍ତ୍ତମାନ ବୋଧେ ମ୍ୟାରେଜ୍ ଚାଲିଥିଲା।
ନା।
ହଁ।
10ଟା ଯାଇ ପହଞ୍ଚିଲ ନା?
10ଟା ଯାଇ ପହଞ୍ଚି, 10ଟା ହେଲାଣି ପରା, 10ଟା ହେଲାଣି। ତ ପୂର୍ବ ତ ଯାଇକି ମ୍ୟାରେଜ୍ ଷ୍ଟାର୍ଟ ହେଲାଣି ବୋଧେ। ଆମେ ଯାଇକି ଚାଲିଥିଲା, ଯାଅ, ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଆଉ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଲଭ୍ ଷ୍ଟୋରି ଭିଡ଼ିଓ। କମେଣ୍ଟ କର, ଫାଷ୍ଟ ଲଭ୍ ଷ୍ଟୋରି ଭିଡ଼ିଓ ଦରକାର କି ଫାଷ୍ଟ ବାହାଘର ଭିଡ଼ିଓ ଦରକାର? କାହିଁକିନା ବାହାଘର ଭିଡ଼ିଓ ପଳେଇ ଆସିଛି। ମୁଁ ଭାବୁଛି ବାହାଘର ଭିଡ଼ିଓ ଗୋଟେ ଫାଷ୍ଟ ଅପଲୋଡ଼ କରିବି। ଆଉ ଆଜି ପାଇଁ ଏତିକି। ଆଉ ଆଙ୍କ ମୁହଁ ଦେଖ, ଅନ୍ଧାର ଦେଖାଯାଉନି। ଇଏ ତ ନ ଖାଇ ନ ପିଇ ଶୁଖିଗଲାଣି। ଏବେ ନେଇ ତାଙ୍କୁ ଟିକେ ମାଜା ଆଣିଛି, ମାଜା ପିଇକି ଶୋଇବ। Good night.